ରାଜ୍ୟସରକାରଙ୍କ ସାସନରେ ଗୋଟେପଟେ ବିକାଶ, ଗୋଟେପଟେ ବିନାଶ, ଗୋଟେପଟେ ଧୋକା। ହଁ ଆଜ୍ଞା, ଆମେ କହୁଛୁ ବିଜେଡି ରାଜ୍ୟ ସରକାରଙ୍କର 25 ବର୍ଷର ଶାସନରେ ଜଗତସିଂହପୁର ଜିଲ୍ଲାରେ କ'ଣ ହୋଇଛି ବିକାଶ? କେବଳ ରାସ୍ତା, ମଠ, ମନ୍ଦିର ହେଲେ ଯେଉଁଠି ବ୍ୟାଗ୍ ପାଇଁ ଓ ଜଗନ୍ନାଥଙ୍କ ଅର୍ପଣ ରଥ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେହି ଟଙ୍କାରେ ଯଦି ତିର୍ତ୍ତୋଲ ଅଞ୍ଚଳରେ ସୂତାମିଲ୍, ଜଗତସିଂହପୁର କାଳିଆବରା ନିକଟରେ ଥିବା ତନ୍ତ ସମବାୟକୁ କାର୍ଯ୍ୟକ୍ଷମ କରାଯାଇଥାନ୍ତା, କେତେ ଗରିବଙ୍କ ପେଟକୁ ଦାନା ମିଳିଥାନ୍ତା, ଆଜି ଦାଦନ ଖଟିବାକୁ ଯିବାକୁ ପଡ଼ିନଥାନ୍ତା। ଗୋଟେ ପଟେ ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା, ଏମିତି ବିଭିନ୍ନ ଗ୍ରାମରେ ରାସ୍ତା ଅଛି, ସେଠି ଆଜକୁ 25 ବର୍ଷ ଭିତରେ 108 ଆମ୍ବୁଲାନ୍ସଟିଏ ଯାଇପାରିନି, ରୋଗୀ ଖଟିଆରେ ବୁହା ହେଉଛନ୍ତି। ଘୋଷଣା କଲେ ବସୁଧା ଯୋଜନାରେ ବସୁଧା ପାଣି ଯୋଗାଇ ଦେବେ, ହେଲେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ପାଣି ଟାଙ୍କି ଥାଇ ପାଇପ୍ ପଡ଼ି ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ନାହିଁ। ଘୋଷଣା କଲେ ସ୍ୱାସ୍ଥ୍ୟସେବା, ହେଲେ ବଡ଼ ବଡ଼ କୋଠା କରି ଦେଖାଇଦେଲେ, ହେଲେ ଭଲ ଡାକ୍ତର ନଥିବାରୁ ଆଜି ବି ସାଧାରଣ ରୋଗୀକୁ କଟକ ଯିବାକୁ ପଡୁଛି। ଘୋଷଣା କଲେ ଘର, ଆଜି ବି ଲୋକେ ପ୍ରଧାନମନ୍ତ୍ରୀ ଆବାସ ନ ପାଇ ଝାଟିମାଟି ଘରେ ପଡ଼ି ରହିଛନ୍ତି। ଘୋଷଣା କଲେ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇ ଦେବେ, ହେଲେ ଚାଷୀ କ୍ଷେତରେ ଚାଷ କରି ଉପରକୁ ଚାହିଁ ବସିଛି, କେତେବେଳେ ବର୍ଷା ଟିକେ ହେବ। ଘୋଷଣା କଲେ ଧାନର ମୂଲ୍ୟ ବଢ଼ାଇବେ, ହେଲେ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ, କେବଳ ଘୋଷଣା ଘୋଷଣାରେ ରହିଗଲା। ଘୋଷଣା କଲେ ବଡ଼ ବଡ଼ କାରଖାନା କରି ବେକାରୀ ହଟାଇବେ, କମ୍ପାନୀ କରିଲେ ସତ, ହେଲେ ଓଡ଼ିଶାର ଲୋକ ପ୍ରତିବର୍ଷ ଅନ୍ୟ ରାଜ୍ୟକୁ ଗଲେ ଦାଦନ ଖଟିବାକୁ ବାହାର ରାଜ୍ୟରୁ ଆସି କାରଖାନାରେ ଦିଆଯାଉଛି କାମ। ଗୋଟେ ପଟେ ସରକାର ଘୋଷଣା କଲେ ମହିଳାକୁ ସ୍ୱାବଲମ୍ବୀ କରିବେ, ଅନ୍ୟପଟେ ସାଧାରଣ ନିରୀହ ମହିଳା ପ୍ରତିଦିନ ଧର୍ଷଣର ନିର୍ଯାତନାର ଶିକାର ବଢ଼ିବାରେ ଲାଗିଛି। ଦାଦନ ଓ ଧର୍ଷଣ ଯାହାର ନମୁନା ବେବିନା ପରି, ଇତିଶ୍ରୀ, ଏଭଳି ଅନେକ ମହିଳା ଧର୍ଷଣର ଶିକାର ହୋଇଥିବା ସାଧାରଣ ଜନତା ଦେଖିଛନ୍ତି। ଅନ୍ୟପକ୍ଷରେ କେବଳ ବିଭିନ୍ନ ପ୍ରକାର ଯୋଜନା କରି ଠିକାଦାର ଓ ଅଫିସରଙ୍କୁ ଚାଲିଛି ପୋଷା। ସେହିଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାରମ୍ବାର ଘଟୁଥିବା ବେଳେ ସାଧାରଣ ଜନତା ଚୁପ୍ କାହିଁକି? ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମରେ ଏଭଳି ରାସ୍ତା ଅଛି, 108 ଆମ୍ବୁଲାନ୍ସ ଯାଇପାରୁନି, ରୋଗୀ ଖଟିଆରେ ବୁହା ହେଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଗ୍ରାମରେ ଶ୍ମଶାନ ଗୃହ ପାଇଁ ଦୀର୍ଘବର୍ଷ ହେବ ଫଳକ ପରେ ଫଳକ ମରାଯାଇଛି, ହେଲେ ମଶାଣି ଗୃହର ଚିହ୍ନବର୍ଣ୍ଣ ଦେଖାଯାଉନି ଓ ଶୌଚାଳୟ ନାଁରେ ବିଭିନ୍ନ ଗ୍ରାମରେ ଶୌଚାଳୟ ନାହିଁ, ବିଲ୍ ହୋଇଗଲାଣି ଓ ଆଜି ବି ଭଙ୍ଗାରୁଜା ଝାଟିମାଟି ଘରେ ପଡ଼ିଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ପାଣି ଟାଙ୍କି ଅଛି, ହେଲେ ଗ୍ରାମରେ ପାଣି ମିଳୁନି। ଏହା ହେଉଛି ବିକାଶର ମାନଚିତ୍ର। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଡ଼ ବଡ଼ କୋଠା କରାଯାଇଛି, ହେଲେ ଭଲ ଡାକ୍ତର ନାହିଁ, ଯାହା ପାଇଁ ସାଧାରଣ ରୋଗୀଟିଏ କଟକ ଯିବାକୁ ପଡୁଛି। ହେଲେ ବିକାଶ ନାଁରେ, କଂକ୍ରିଟ ରାସ୍ତା ନାଁରେ ନିମ୍ନମାନର କାମ କରି ଠିକାଦାର ଏଠି ମାଲାମାଲ ହେଉଛି। ବର୍ତ୍ତମାନ ଏଭଳି ସ୍ତରକୁ ଗଲେଣି, ସରକାରୀ କାର୍ଯ୍ୟାଳୟରେ ଯେକୌଣସି କାମ ପାଇଁ ଆବେଦନ କରିବାକୁ ଗଲେ ପିସି ଦେବାକୁ ପଡୁଛି। ଚାଷୀଙ୍କ କ୍ଷେତରେ ପାଣି ଅଭାବରୁ ପ୍ରତିବର୍ଷ ଚାଷୀଟିଏ କାନ୍ଦୁଛି। ତେବେ ଏଠି ବିକାଶ ନାଁରେ ଠିକାଦାର, ଅଫିସର ପୋଷା ଚାଲିଛି। ତେବେ ଏଇ କ'ଣ ବିକାଶ? ତେବେ ବିକାଶ କ'ଣ ହୋଇଛି? କେବଳ ବିକାଶ ନାଁରେ ସାଧାରଣ ଗରିବ ଲୋକମାନଙ୍କ ଝାଳବୁହା ଧନକୁ ଚାଲିଛି ଲୁଟ୍। ତେବେ ଆଗକୁ ଆସୁଛି 2024 ନିର୍ବାଚନ, ଏହାର ଜବାବ କିଭଳି
ତାରଣିଆ, ଏକ୍ସ ସରପଞ୍ଚ ଜଉପୁର। ପୋଲ ଏକରେ ନିମ୍ନ ମାନର କାମ ହଉଛି, ଦୁଇରେ ରଡ ନାହିଁ, ତା ଦେହରେ କାମ ହଉଛି। ତାପରେ ଜେଇ ଅନୁପସ୍ଥିତିରେ କାମ ଚାଲିଛି, ରାତିରେ ବି ମଧ୍ୟ କାମ ଚାଲିଛି। ଆଉ ତା ଦେହରେ ଦେଖନ୍ତୁ ଭିଜୁଆଲ କରିକିରି ଯେ ଗୋଡି ଠା ଠା ହେଇକିରି ରହିଛି। କାମର ମାନ ନାହିଁ ବୋଲି ସେଇଥିପାଇଁ କାମ ବ୍ରେକ୍ କରାଯାଇଛି।
କ'ଣ ହେଇଛି? ଆଙ୍ଗୁଠି ବିନ୍ଧୁଛି, ଭାଙ୍ଗି ଯାଇଛି। 2 ଘଣ୍ଟା ଠିଆ ହେଇକିରି ବି ପ୍ରେସକ୍ରିପସନ୍ କରିଥିଲୁ। ଏବେ ରିପୋର୍ଟ ଆଣିଛୁ ଯେ ସିକ୍ୟୁରିଟି ଶୁଣୁନାହାନ୍ତି।
ମାନେ ଟିକେଟ୍ କରିବାକୁ 2 ଘଣ୍ଟା ଲାଗୁଛି?
2 ଘଣ୍ଟା।
ତ ବର୍ତ୍ତମାନ ଏଠି କ'ଣ ଅସୁବିଧା ହେଇଛି?
ଦେଖେଇବାକୁ ବି 2 ଘଣ୍ଟା ଲାଗୁଛି।
ତ ଡକ୍ଟର କ'ଣ କେତେବେଳଠୁ ଆସିଲେଣି ଆମେ?
ଆଉ ମୁଁ 8ଟାରୁ ଆସିଲାଣି।
ସକାଳ 8ଟାରୁ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇ ନାହାନ୍ତି?
ଦେଖିନି।
କ'ଣ କହିବେ ତା ଉପରେ?
କ'ଣ କହିବି ଆଉ? ସେଠିକି ତ ଯାଇଥିଲୁ, ଫେରେଇ ଦେଲେ। ଆଉ କ'ଣ କହିବୁ? ଆଉ ପୁଣି ଗୋଡ଼ ବିନ୍ଧୁଛି, ଠିଆ ହେଇଛୁ ଲାଇନରେ, 2 ଘଣ୍ଟା ପରେ ପୁଣି ଯିବୁ।
କିଏ ଫେରେଇଲା? କିଏ ଫେରେଇଲା?
ସିକ୍ୟୁରିଟି।
କ'ଣ କହିଲେ?
ମନା କଲେ, କହିଲେ ଦେଖେଇ ହବନି।
ମୋ ପରିଚୟଟା କୁହନ୍ତୁ।
ରବୀନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ।
ଘରଟା?
ତରଡ଼ାପଡ଼ା।
ଏଠି କ'ଣ କରନ୍ତି?
ଦୋକାନ।
ଆଚ୍ଛା, ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଏ ଶୌଚାଳୟ ତିଆରି ହେଇଲାଣି କେତେ ଦିନ ଠାରୁ, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉନି।
ଏଟା ମ୍ୟୁନିସିପାଲିଟି ଆପଣମାନଙ୍କ ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ତିଆରି ହେଇଥିଲା।
କିନ୍ତୁ ତ ଖୋଲା ହେଉନି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କେବେଠୁ ହେଲାଣି?
ଏ ତ ହେଲାଣି 16/1ରୁ।
ମା, ତମ ନାଁ କ'ଣ?
ମାନି ସାମଲ।
ଘର?
ବଳରାମପୁର ସାମଲ ସାହି।
ତ କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଆମର ସାମଲ ସାହି ରାସ୍ତାଟା ଗାଡ଼ି ଘୋଡ଼ା ଯାଉନାହିଁ, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମେ ଘରୁ ଝାଡ଼ା ଝାପଟ ଯାଇପାରୁନାହୁଁ। ଶହ ଶହ ଲୋକ ଯାଉଛନ୍ତି ଗ୍ରାମବାସୀ। ଆମର ସାମଲ ସାହି ରାସ୍ତାଟାକୁ କରେଇ ଦେଉନାହାନ୍ତି। ଆଉ କାହିଁ ଆମେ ଏଥିରେ ଭୋଟ ଦେବୁ? ଆଉ ଭୋଟ ଦେବାର ନାହିଁ।
ଆମେ ତ କଞ୍ଚା କାଦୁଅରେ ପଡ଼ିଛୁ, ଗୋଟେ ରୋଗୀ ମଣିଷ ନେଇପାରିବୁ ନାହିଁ। ଆମ ପିଲା ଛୁଆ ଆମେ ବହୁତ ଅସୁବିଧାରେ ପଡ଼ିଲୁ ଗ୍ରାମବାସୀ।
ସାର୍, ପରିଚୟଟା କହିବେ।
ମୁଁ ମୁଖ୍ୟ ଆଗ୍ନିକ ପରୀକ୍ଷିତ ବେହେରା, ଜଗତସିଂହପୁର ଦମକଳ କେନ୍ଦ୍ର। ଏଠି ଅପହଞ୍ଚ ଜାଗା, ବିଲ ମଝିରେ ଘର, ରାସ୍ତା ନାହିଁ। ଆମ ଗାଡ଼ି ବି ଆସିପାରିଲାନି। ଆମେ ଠିକ୍ ଟାଇମ୍ରେ ଆସିଥିଲେ ମଧ୍ୟ ଗାଁ ମୁଣ୍ଡରେ ଠିଆ ହେଇକି ରହିଲୁ, ଆସିପାରିଲାନି। ପମ୍ପ ଦୂରରେ ଗାଁ ମୁଣ୍ଡରେ ଲଗେଇ 15 20 18 ବର୍ଷ ଲଗେଇକି ପାଇପ୍ ଲଗେଇକି ନିଆଁ ଲିଭା ହେଲା। ଟିକେ ସମୟ ସାପେକ୍ଷ ହେଲା। ତେଣୁ ଯଦି ରାସ୍ତା ଥାନ୍ତା, ଦମକଳ ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିକିରି ଫାୟାର ଫାଇଟିଂ କାମଟା ଶୀଘ୍ର କରିପାରିଥାନ୍ତା, କିଛି ଆଉ ରକ୍ଷା କରିଯାଇ ପାରିଥାନ୍ତା। କିନ୍ତୁ ରାସ୍ତା ତ ନାହିଁ, ବିଲ ମଝିରେ ଘର, ଏଠୁ ଅଧିକା କ୍ଷତି ହେଲା।
କ'ଣ କ'ଣ ସାର୍ ସବୁ କ୍ଷତି ହେଇଛି?
ତାଙ୍କର ପ୍ରାୟ 4 ବଖରା ଘର, ଘରର ଆସବାବପତ୍ର ଆଉ ଟଙ୍କା 25,000 ସେ କହୁଛନ୍ତି ଥିଲା, ସେ ବି ପୋଡ଼ିଯାଇଛି ଗୋଟେ ବ୍ୟାଗରେ।
ଆନୁମାନିକ କେତେ?
ଆନୁମାନିକ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ତାଙ୍କର କ୍ଷତି ହେଇଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ ମଲ୍ଲିକ, ବଳରାମପୁର ପଞ୍ଚାୟତ, 10 ନମ୍ବର ୱାର୍ଡ, ଗୋପ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଆମ ନାହାକା ଦଣ୍ଡର କୌଣସି ଶ୍ମଶାନ ଗୃହ ଗୋଟେ ହେଇପାରୁନି। 5 ବର୍ଷ ହେଲାଣି ଫଳକ ଉପରେ ଫଳକ ମରା ଚାଲିଛି, ହେଲେ ଫଳକର କୌଣସି ମୂଲ୍ୟ ବି ନାହିଁ। ସେ ନିର୍ବାଚନ ସମୟରେ ହିଁ ଫଳକ ମରାଯାଉଛି ଭୋଟ ପାଇଁ। ଫଳକ କିଛି ନାହିଁ, ଇଲେକ୍ସନ ଯୋଗୁଁ ମରା ହଉଛି କେବଳ ଭୋଟ ପାଇଁ।
ବର୍ତ୍ତମାନ ଯୋଉ ଫଳକ ମରା ହେଇଛି?
ତାର ଲିଷ୍ଟରେ ନା ନାହିଁ।
ନା ନାହିଁ?
ନାଇଁ।
ଏ କାହିଁକି? ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ବିପିନ ପ୍ରଧାନ, ଘର ବଳରାମପୁର ଜିପି, ପୋକପୁର ଗାଁ। ଅଭିଯୋଗ ରହିଛି ଏଇକି, ଦୀର୍ଘ 10 ବର୍ଷ ହେଲାଣି ଏଠି ଫଳକ ଉପରେ ଫଳକ ମରାଯାଇଛି, କିନ୍ତୁ ଶ୍ମଶାନରେ ଗୋଟେ ଶ୍ମଶାନ ଗୃହ ହେଇପାରୁନାହିଁ। ବର୍ଷା ଦିନେ ଯୋଉ ଅସୁବିଧା, ଆଣ୍ଠିଏ ପାଣି ଭିତରେ ଆସି ଶବଦାହ କରାଯାଉଛି।
ଅଭିଯୋଗ ଆମର ରହିଛି ଯେ ସରକାର ଯେଉଁ ସରକାର କହୁଛି ଯେ ଗାଁକୁ ରାସ୍ତା, ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆମ ଗାଁରେ ଦେଖ ମା ଜଣେ କାନ୍ଦୁଛି। ଏ ଯେଉଁ ଖରା ଦିନ ଆସିଲାଣି, ପାଣି ଟୋପେ ଆମ ଗାଁରେ ନାହିଁ, ଆମ ଗାଁକୁ ପାଣି ଆସିପାରୁନାହିଁ, ଚାଲିବା ପାଇଁ ରାସ୍ତା ନାହିଁ। ଗୋଟେ ପେସେଣ୍ଟ ଗାଁରେ ପଡ଼ିଲେ ଷ୍ଟ୍ରେଚରରେ ଆମେ ନେଇକି ଯାଉଛୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ହେଉଛି 1.5 କିଲୋମିଟର ନେଇକି ଯାଉଛୁ, ସେଠି ଗାଡ଼ିରେ ବସିକି ପେସେଣ୍ଟ ଯାଉଛି ମେଡ଼ିକାଲ। ଆମ ଗାଁକୁ ରାସ୍ତା ନାହିଁ, କିନ୍ତୁ ହେଉଛି ଗୋଟେ ଫାୟାର ଗାଡ଼ି ଆସିପାରୁନାହିଁ। ଗାଁରେ ଘର ପୋଡ଼ି ଯାଉଛି, ଗୋରୁ ଗାଈ ଜଳି ପୋଡ଼ି ମରୁଛନ୍ତି, କିନ୍ତୁ ଗୋଟେ ଫାୟାର ଗାଡ଼ି ଗାଁକୁ ଆସିପାରୁନାହିଁ। ସବୁ ତହସିଲରେ ନେଇ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ଆମ କଥା କିଛି ବୁଝାଯାଇନାହିଁ। ଦାବି ରହୁଛି ଆମକୁ ଆମ ରାସ୍ତା ବାହାର କରି ଦିଅନ୍ତୁ, ଆମ ଗାଁକୁ ପାଣି ଦିଅନ୍ତୁ, କେମିତି ଆମେ ସୁବିଧାରେ ଚଳିବୁ ସେଇ କାମ କରିଦିଅନ୍ତୁ।
କୋଉଠି?
ଗଡ଼କୁ।
କ'ଣ ହେଇଛି, ଆସିଛ ମେଡ଼ିକାଲ?
ଥାଲାସେମିଆ ପାଇଁ ମାସକୁ ମାସ ବ୍ଲଡ଼।
କିଏ?
ଏଇ ଝିଅ।
ଝିଅ ଏ କେବେଠୁ ଏମିତି ହେଲାଣି?
8 ମାସରେ ହେଇଥିଲା। ମେଡ଼ିକାଲ ଆଇଲା କହୁଛି ଡୋନେଟ୍ ଆଣ ଆମ ଘରେ, ଆମେ ଅଭାବ ଲୋକ, ଡୋନେଟ୍ କରୁଛୁ। ଆମ ଯାହା କହିଲେ ମନା କରୁଛନ୍ତି।
ମେଡ଼ିକାଲରେ ତ ଥାଲାସେମିଆ ରୋଗ ପାଇଁ ବ୍ଲଡ଼ ଦିଆଯାଉଛି ବୋଲି ଯାହାକି ପ୍ରଚାର ପ୍ରସାର କରାଯାଉଛି।
ବ୍ଲଡ଼ ବ୍ୟାଙ୍କରେ ତ କହୁଛନ୍ତି ଆମ ବ୍ଲଡ଼ ନାହିଁ, ତମେ ଡୋନେଟ୍ ଠିକ୍ କର। ଆମେ ଅଭାବ ଲୋକ, ଡୋନେଟ୍ ଠିକ୍ କରିବୁ? ମାସ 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 ବ୍ଲଡ଼ ଦେଉନାହାନ୍ତି। ସେ ମୂଲ୍ୟ ଲାଗିଲେ ଖାଅ, ଆମେ ଠିକ୍ ବ୍ଲଡ଼ ପାଉନୁ। ଏଇ ହେଲା ମୋର ପ୍ରୋବ୍ଲେମ୍, ଆଉ ନହେଲେ କିଛି ନାହିଁ।
ଆପଣଙ୍କ ପରିଚୟ?
ଆପଣ ତିଲୋଚନ ରାୟ।
କ'ଣ ରହିଛି?
ଆଜ୍ଞା, ଏଠି ନାଳ ଖୋଳି ଗାତ କରିଦେଲେ, ବର୍ଷେ ହେଲା ଖାଲ କରି ପକେଇଛନ୍ତି। ଯିବା ଆସିବା ହଇରାଣ। ଛୋଟା ଲୋକ ପଦାକୁ ଗଲାବେଳକୁ ଜଣେ ଧରିକି ଟେକିକି ନେଲେ ଆରପଟୁ ପାର ହଉଛି। ବଜାରରେ ମୁଁ ବେପାର ଟିକେ କରେ, ଏଠୁ ଜଣେ ଟେକିକି ନେଲେ ଗାଡ଼ିରେ ମତେ ବସେଇଲେ, ମୁଁ ଦୋକାନରେ ବସି ବେପାର କରେ। ତାପରେ ସେପଟୁ ପାଣି ମୁନ୍ଦେ ଯାଇନି, ଖରା ଦିନ ହେଲେ ପାଣି ମୁନ୍ଦେ ପାଇବୁ ନାହିଁ।
ବର୍ତ୍ତମାନ କେମିତି ଚଳୁଛନ୍ତି?
ଆଜ୍ଞା, ବେପାର ଅଳ୍ପ ନାହିଁ, କିଛି ଅଳ୍ପ ହଉଛି।
କେମିତି ହଉଛି?
କୋଉ ଦିନ ଗଲେ ଯିବି, ନହେଲେ ହଇରାଣ। ତାପରେ ଏଠି ଜୋରେ ରାଜନୀତି ଆଜ୍ଞା ଚାଲୁଛି।
କଣ?
ଏଠି କଣ କଂଗ୍ରେସ ସରପଞ୍ଚ ଆସିଗଲା, ତାପରେ ଏପଟେ ବିରୋଧ ପାର୍ଟି ବିଜେଡି ବାଲା ଏଠି ରାଜନୀତି କରୁଛନ୍ତି, ସେ କାମ କରେଇ ଦଉନାହାନ୍ତି। ମୁଁ ହଇରାଣ ଆଜ୍ଞା। ମୁଁ ଆଜି କହିଲି ଆପଣ ତମ ଟିଭିରେ, ସେ ମୋ ଗାଣ୍ଡିରେ ଲାଗିବେ, ହେଲେ ବାଡେଇବେ କି ମାରିବେ ଭଗବାନ ଜାଣେ। ମୁଁ ଛୋଟ ଲୋକ ଜାଣି ତ ମରିଥାନ୍ତି, ବାଟରେ ପଡି ମରିଥାନ୍ତି। ଏମିତି ଯଦି ବାଡେଇ ମାରିବେ ମାରିବେ, ତାଙ୍କର ପଇସା ଦରକାର, କାମ ବନ୍ଦ କଲେ ସେ କହୁଛନ୍ତି ଆମେ କାମ କରିବୁ। ମୁଁ ନିଜେ ମୋ ବାରିରେ ଥିଲା ବାଉଁଶ ନିଜେ ହାଣି ଚାର କଲି, ତାପରେ ପ୍ରଶାସନ ବି କେହି କିଏ ଶୁଣିଲେ ନାହିଁ। ଏମିତି ଅସୁବିଧାରେ ମୁଁ ଚଳୁଛି। ବାଲି ବସ୍ତା ପକେଇ ଚାର ନିଜେ ହାତରୁ କରୁଛି ଆଜ୍ଞା। ମୁଁ ନିଜେ କରିଛି, ଆଉ ମୋର ସାଙ୍ଗ ପିଲାଟେ ମିଶି କରିଛୁ। ଆଉ ଯଦି କାମ ହେଇପାରେ ନ ହେଇପାରେ, ଏମିତିଆ ରାଜନୀତି ଭିତରେ କରୁନାହାନ୍ତି।
ତିହୁଟି ଠାରୁ ମରିଚପୁର ଭାୟା ନହରଣା 15 କିଲୋମିଟର ରାସ୍ତାକୁ 30 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ତରଫରୁ ରାସ୍ତା ଗୋଟେ ପୁନର୍ନିର୍ମାଣ କରାଯାଉଛି। ଡଷ୍ଟ ଆଉ ବାଲି ଆଉ ମେଣ୍ଟାଲ ପଡ଼ିକିରି ସ୍ପ୍ରେଡିଂ ହେଇକିରି ତାପରେ ପିଚୁ କରାଯାଉଛି। ଅତି ନିମ୍ନମାନର କାମ କରାଯାଉଛି, ପ୍ରପର ସ୍ପେସିଫିକେସନ କାମ କରାଯାଉନାହିଁ। ଯନ୍ତ୍ରିକ ଫୋନ କଲା ପରେ ଆମର ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ତମେ ଯାହା କରିବା ତ କର, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ ଦିନ ବି ହେଲା ଯେ ଏଠିକି ଆସିନାହାନ୍ତି। ଉପର ଅଧିକାରୀ ମାନେ କେହି ବି ଗୋଟେ ଆସିନାହାନ୍ତି, କିଏ ଆସନ୍ତି ନାହିଁ। ତାଙ୍କର କିଏ ସୁପରଭାଇଜର, କିଏ ପିଲା ଆସନ୍ତି। କାମ ଅତି ନିମ୍ନମାନର, ପାଣି ପକେଇବାର ନାହିଁ।
ଧୂଳି ଉଡୁଛି, ତାପରେ ମାଟି ବି ବାହାରୁଛି। ତେଣୁ ଯୋଉ ଟାଇମରେ ଯୋଉ ଟାଇପର ସ୍ପେସିଫିକେସନ କାମ ହେବା କଥା ହେଉନାହିଁ। ସେ ବାବଦରେ ଆମେ ବାରମ୍ବାର ଜଣାଇଲା ପରେ ବି କୌଣସି ପ୍ରକାର ଆସି 10 କିଲୋମିଟର କାମ ସରିଲାଣି, କୌଣସି ପ୍ରକାର ଉତ୍ତର ରଖିଲେ ନାହିଁ କି କାମକୁ ପ୍ରୋଗ୍ରେସ କଲେ ନାହିଁ, ଭଲ କାମ କଲେ ନାହିଁ, ଯାହାଫଳରେ କି ଆଜି ଏ ରାସ୍ତା ରୋକ ହେଇଛି।
ଆପଣଙ୍କ ପରିଚୟଟା କହିବେ?
ଆଉ ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର। ଯେଉଁ ରାସ୍ତା ଯାଇଛି, ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର, କାରଣ ରେଗୁଲାରଲି ଏପଟରେ ମୁଁ ଯିବା ଆସିବା କରୁଛି। ବଡ଼ ଦୁଃଖର ବିଷୟ, ଏ ରାସ୍ତା ଯେତେବେଳେ ହେଉଛି, କୌଣସି ଜେଇ କି ବିଭାଗୀୟ କୌଣସି ଅଧିକାରୀ ଏଠି ବି ଉପସ୍ଥିତ ରହୁନାହାନ୍ତି। ଅତ୍ୟନ୍ତ ନିମ୍ନମାନର। ତେଣୁ ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ରାସ୍ତାଟା ଯେଉଁ ଆକାର ହେବା କଥା ସେ ଆକାର କରାଯାଉ। ଧନ୍ୟବାଦ।
ଏ ଆପଣଙ୍କ ପରିଚୟଟା?
ମୋ ନାଁ ଚରଣ ଭୋଳ।
ଗାଁ ନା?
ଗ୍ରାମ ବେରୁଆଁ।
ପଞ୍ଚାୟତ?
ପଞ୍ଚାୟତ ଜଉଙ୍କୋଠି।
କ'ଣ ରହିଛି ଅଭିଯୋଗ?
କ'ଣ ଅଭିଯୋଗ କ'ଣ ଦେଖୁଛନ୍ତି ତ, ଏଇଠି ରାସ୍ତାଘାଟ ହେଇପାରୁନାହିଁ। ସେଠି ନଳକୂଅରୁ ଭାଇ ପାଣି ଆସୁନାହିଁ, ନଳ କୁଆଡ଼େ ଗଲାଣି।
ଇଏ କେବେଠୁ ଏ ନଳ ପଡ଼ିଛି?
ଇଏ 8-10 ବର୍ଷ ହେଲା ହେଇଛି।
10 ବର୍ଷ ହେଲାଣି ପଡ଼ିଲାଣି?
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟୋପେ ପାଇନାହାନ୍ତି?
ପାଣି ନାହିଁ, ନଳ ତ କୁଆଡ଼େ ଫାଟି ଫୁଟି ଗଲାଣି।
ଫାଟିଗଲାଣି।
ହଁ।
ତ ଏଠି ଯୋଉ ରାସ୍ତାଟି ମଧ୍ୟ
ରାସ୍ତା ହେଇଛି, ଏଠି ଖୋଳିଦେଲେ, ଏପର୍ଯ୍ୟନ୍ତ କାମ ହେଇପାରୁନି।
କେବେଠୁ ଏମିତି ପଡ଼ିଲାଣି?
ଏମିତି ପଡ଼ିଲାଣି, ବର୍ଷେ ଦେଢ଼ ବର୍ଷ ହେଲାଣି।
ବର୍ଷ ହେଲାଣି।
ହଁ।
ତ ଚାଷବାସ କେମିତି ହେଉଛି?
ଚାଷବାସ ହେଇପାରୁନି, ଏମିତି ମେଲା ହେଇଛି, ପାଣି ଯାଉଛି, ଚାଷ ହେଇପାରିଲାନି ଏ ବର୍ଷ ସେମିତି।
ହେଇପାରିନି?
ନା, ସବୁ ନଷ୍ଟ ହେଇଗଲା।
କେମିତି କ'ଣ ଏଇ ରାସ୍ତା ଉପରେ କେତେ ଲୋକ ନିର୍ଭର କରୁଛନ୍ତି?
ପାଣି ରହୁନି ପାଟିରେ। ରାସ୍ତା ଉପରେ ହାରାହାରି ବହୁତ ଲୋକ ଜୀବନ ନିର୍ଭର କରୁଛି। 7-8 ଘର ଏପଟରେ ଅଛନ୍ତି, ଯାଇପାରୁନାହାନ୍ତି। ଆଉ ବହୁତ ଲୋକ, ଏ ଗାଁର ସମସ୍ତ ଲୋକ ଏପଟେ ଯିବା ଆସିବା କଲେ ଚାଷ ଜମି ଯାଆନ୍ତି, ଏମାନେ ବି ଯାଇପାରୁନାହାନ୍ତି।
ତ ବର୍ତ୍ତମାନ ଏତେ ଲୋକ ଏପଟେ ରହୁଛନ୍ତି, ଯଦି କେଉଁ ରୋଗୀଟିଏ ପଡ଼ିଲେ 108 ଆସୁଛି?
ସେ 108 ଆସିବା ତ ଦୂର କଥା, ନିଜେ ବି ଯାଇପାରିବୁନି।
ତ ଘର ଦ୍ୱାରା ନିଆଁ ଲାଗିଲେ
ଗୋଟେ ଗାଡ଼ି ଘୋଡ଼ା ଯାଇପାରିବନି, ଛୋଟ ଗୋଟେ ବାଇକ୍ଟେ ଯାଇପାରିବନି, ଯେଉଁଭଳିଆ ପରିସ୍ଥିତି।
ଏଭଳି ପରିସ୍ଥିତିରେ ରହିଛନ୍ତି। ସ୍ଥାନୀୟ ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ଜାଣିଲେ କ'ଣ କରିବ? ସରପଞ୍ଚ କିଛି ପଦକ୍ଷେପ ନେଇପାରୁନାହାନ୍ତି।
ନେଇପାରୁନାହାନ୍ତି। ତ ଏଠି ଯାହା ଜଣାପଡ଼ୁଛି, ଗୋଟେ ପ୍ରଶାସନର କୌଣସି ଅଧିକାରୀ ଆସି ଦେଖିଲେଣି କି?
ନାଇଁ, ସେସବୁ କିଛି ନାହିଁ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଏଇଭଳି
ଏଇଭଳି ଆଜ୍ଞା ଚାଲିଛି। ହଉ ଆଜ୍ଞା, ଏଇ ତ ଜିନିଷ ଆଜ୍ଞା ଚାଲିଛି ଆଜିରେ, ଆଉ ଏଇଭଳିଆ ବିକାଶ ଚାଲିଛି। ଆଉ କ'ଣ ଆମେ ଅଧିକା କହିବୁ?
ତ ଯେତେବେଳେ କି ଗୋଟେ ପଟରେ ଦେଖିବାକୁ ଗଲେ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ ବିକାଶ
ପ୍ରହସନ ଚାଲିଛି ଆଜ୍ଞା, କିଛି ଆଜ୍ଞା ହଉନି, ଖାଲି ପ୍ରହସନରେ ସବୁ ଚାଲିଛି।
ତ ଏଇଭଳି
ଆଜ୍ଞା କିଛି ନାହିଁ।
ତ ବର୍ତ୍ତମାନ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଆଜ୍ଞା, ଦାୟୀ କିଏ ଆଜ୍ଞା? ସରକାର ଦାୟୀ, ଆଉ ଏଥିପାଇଁ କିଏ ଦାୟୀ?
ଆମକୁ ରାସ୍ତା କାଢ଼ିକି ଦିଅନ୍ତୁ, ଆମକୁ ପାଣି ଦିଅନ୍ତୁ। ଆମେ ଏଇଠି 300 ଲୋକ ଚଳୁଛୁ ପିଲା ଛୁଆ ହେଇକିରି, କେମିତି ବଞ୍ଚିବୁ ଆମେ? ଆମେ ତ ରହିବା ଯାହା ମରିବା ସେଇଆ। ଜାଣିଲେ ଶୁଣୁନାହାନ୍ତି କେହି। ଭୋଟ ନେବାକୁ ଆଇଲା ବେଳକୁ, ଯେତେଟା ଇଲେକ୍ସନ ଗଲା, ଭୋଟ ନେବାକୁ ଆଇଲା ବେଳକୁ ହଁ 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 ହଁ, ସବୁ କରିଦବୁ, ସବୁ କରିଦବୁ, ତମେ ମାଉସୀ ଥୟ ନା ଥୟ, ଆମେ ସବୁ କରିଦବୁ। ଭୋଟ ପାଇଲା ସେ ମାଉସୀ କିଏ ନା ପୁତୁରା କିଏ ନା କିଏ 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 କାହା କଥା ଶୁଣୁଛି? ନିଜ ଗୋଡ଼ ନିଜ ସରକାରୀ ଟଙ୍କା ରାଜା ହୁଅନ୍ତି। ଆମକୁ ମଳିମୁଡ଼ିଆକୁ କିଏ ପଚାରେ? କିଏ ସେ ପଚାରେ ଆମକୁ? କାହିଁକି ଭୋଟ ଦବୁ? କଣ ପାଇଁ ଭୋଟ ଦବୁ? କଣ ପାଇଁ ତାଙ୍କୁ ଭୋଟ ଦବୁ ଟିକେ କହୁନା? କଣ କରିବୁ ଆମେ? ଆମର ସେ ଆଗ କରିସାରନ୍ତୁ, ଆମେ ଯାଇକି ଭୋଟ ଦବୁ। ଭୋଟର ପର୍ସନ ନାହିଁ, ଭୋଟର ପର୍ସନ ନାହିଁ। ମୋ ବୋହୂ ଆର ମାସରେ ଡେଲିଭରି ହେଲା, କିଏ କହିଲା ନା ମୁଙ୍ଗଳିକିରି ରାତି ଅଧ 12ଟା 1ଟା ରାତିରେ ଆମେ ନେଇକିରି ଗଲୁ ରୋଡକୁ। କାଇଁ ଗଲୁ ରୋଡକୁ?
କେତେ
ଆମ ଗାଁକୁ କଣ ଆସେଇ ନାହିଁ ସରକାରୀ ଗାଡି? ଆସେଇ ନାହିଁ ମେଡିକାଲ ଗାଡି ଆମ ଗାଁକୁ ଆସେଇ ନାହିଁ।
ଜମା ଆସିନି?
ନା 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 ନା।
କେବେ ବି?
ନା, ଆସୁନାହିଁ ଗାଡି, ଆସୁନାହିଁ ଗାଡି। ଆସିବା ତ ବାଟ ନାହିଁ। ଗାଡି ଆସିବ କଣ? ସରକାରୀ ଗାଡି ଆଉଛି, ସେ କେମିତି ଆସିବ? କଣ ମରିବା ପାଇଁ ଆସିବ ରାତିରେ? ହଁ, ସେ ତ ରହିଲା ମେନ୍ ରୋଡରେ, ପେ ପେ କରିକି ରହିଲା।
ରୋଡ କାମ ହଉଛି, ଏ ରୋଡ ସାଇଡରେ ଯୋଉ ୱାଲ୍ କରୁଛନ୍ତି, କେମିତି କଣ ଭାଗ ଦଉଛନ୍ତି?
ଭାଗ ସାର୍, ଯାହା ଏଷ୍ଟିମେଟ୍ ଅଛି ଆମେ ସେଇଆ ଦଉଛୁ। ଆଉ
କଣ ଅଛି ଭାଗ? ଗୋଡି କେତେ?
ଗୋଡ଼ି 5, ବାଲି 3, ହାଫ୍ ସିମେଣ୍ଟ।
ହାଫ୍ ସିମେଣ୍ଟ ଦଉଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲି ଧ୍ରୁବ ଚରଣ ସେଠୀ।
କୋଉଠୁ ଆସିଥିଲେ?
ଆମର ଏଇ ମୁକୁନ୍ଦପୁର।
କ'ଣ ରହିଛି ଅଭିଯୋଗ?
ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ମାନେ section ex service man, section officer, ex section officer ଥିଲେ ଡାଇରେକ୍ଟର ଅଫ୍ ଇକୋନୋମିକ୍ସ ଷ୍ଟାଟିଷ୍ଟିକ୍ସରେ। ମୁଁ ଏଇଠି 2 ବର୍ଷ ହେଲାଣି ରିଟାୟାର୍ଡ଼ କରିକିରି ଆସି ଘରେ ପହଞ୍ଚି। ଘରେ ଆସିଲା ପରେ ମୁଁ ମଧ୍ୟ ଏଠି ଡକ୍ଟର ଥିଲାବେଳେ ବହୁତ ସମୟ ମୁଁ ଏଠି ଆସି ଚିକିତ୍ସା ପାଉଥିଲି। ତାପରେ ବହୁତ ବି ଲୋକ ଏଠାରେ ବି ବହୁତ ମାନେ ବହୁତ ମାନେ ବହୁତ ବାଟରୁ ମଧ୍ୟ ଲୋକ ଆସିକି ଏଠି ଚିକିତ୍ସା ପାଉଥିଲେ। ଭଲ ଡକ୍ଟର ଜଣେ ଥିଲେ। ତାଙ୍କୁ ଏଠିକାର ବୋଧେ ବାସିନ୍ଦା ହୁଅନ୍ତୁ କିମ୍ବା ଷ୍ଟାଫ୍ ହୁଅନ୍ତୁ କିମ୍ବା ପଲିଟିକାଲ ପ୍ରେସର ହେଉ, ସେ ଡକ୍ଟରଙ୍କୁ ଏଠୁ ବିଦାୟ କରିଦିଆଯାଇଛି, ଯାହାଫଳରେ କି ବହୁତ ବର୍ତ୍ତମାନ ଏଠି ଅସୁବିଧା ହେଉଛି। ପେସେଣ୍ଟ ମଧ୍ୟ ବହୁତ ଏଠାରେ ହେଉଛନ୍ତି। ଲୋକ ଯେତିକି ହେଉଥିଲେ ତାଠାରୁ ମଧ୍ୟ ବହୁତ ଲୋକ କମିଲେଣି, ବିଶ୍ୱାସ ହରାଇଲେଣି। ଜଣେ OSD ହିସାବରେ ଜଣେ କମ୍ପାଉଣ୍ଡର ଅଛନ୍ତି, ସିଏ ବା ଯାହା ମେଡ଼ିସିନ ଦେବେ, ଲୋକ ଯେତିକି ଚିକିତ୍ସା ପାଇବେ, ଏଥିରୁ ଆପଣମାନେ ଯାହା ଜାଣୁଥିବେ। ତେଣୁ ବର୍ତ୍ତମାନ ଠିକ୍ ରୂପେ ଏଠି ଚିକିତ୍ସା ପାଉନୁ, କିନ୍ତୁ ବହୁତ ପେସେଣ୍ଟ ଏଠାରେ ହେଉଛନ୍ତି, କିନ୍ତୁ ଏଠାରେ ସୁବିଧାଜନକ ସେ ସେବା ନାହିଁ, ଯେଉଁଥିପାଇଁ କି ଏ ଜାଗାରେ ଆମର ଗୋଟେ ଚିକିତ୍ସାଳୟ ବା ଗୋଟେ PHD ଏଠି ଖୋଲା ଯାଇଥିଲା ଲୋକମାନଙ୍କର ସୁବିଧା ବା ସୁବିଧା ଅସୁବିଧା ସମୟରେ ଗୋଟେ ମାନେ ସହାୟ ହେବା ପାଇଁ। କିନ୍ତୁ ଏ ବାବଦରେ ଏଠି କିଛି କୌଣସି ମାନେ ସୁବିଧା ପାଉନାହାନ୍ତି। ଏଇଠି